ଦେବଙ୍କୁ ପରୀକ୍ଷିତ ମହାରାଜ କହିଲେ, ଗୁରୁଜୀ, ମୋତେ ମାୟା କ'ଣ କୁହ। ଆମେ ସମସ୍ତେ କହୁଛେ ଆମେ ମାୟାରେ ବନ୍ଧା, ମାୟାରେ ବନ୍ଧା, ମାୟାରେ। ମାୟା କ'ଣ ନା ଯୋଉଟା ଆଜ୍ଞା ସତ ତାହା ଦେଖାଯାଉନି। ମୁଁ ଗୋଟେ ଗୋଟେ ୱାର୍ଡ଼ରେ କହି, ମୋତେ ଏତେ ଆସେନି ଆଜ୍ଞା କଥା, ବୁଝିଯାଆନ୍ତୁ ସବୁ। ଯୋଉଟା ଆଜ୍ଞା ସତ୍ୟ ତାହା ଦେଖାଯାଉନି, କିନ୍ତୁ ଯୋଉଟା ମିଛ ସେଇଟା ଦେଖାଯାଉଛି, ତାହା ହିଁ ମାୟା। ମାମା ଟିକେ ଶୁଣନ୍ତୁ, ଯାହା ସତ୍ୟ ତାହା ଦେଖାଯାଉନି, ଯାହା ମିଛ ତାହା ଦେଖାଯାଉଛି, ତାହା ହିଁ ମାୟା। ନା କ'ଣ ଆମେ ବୁଝିପାରୁନୁ? ନା ଆଜ୍ଞା, ଭଗବାନ ସତ୍ୟ ଦେଖାଯାଉଛି। ଜୋରେ କୁହନ୍ତୁ, ଦେଖାଯାଉଛି? ଜୋରେ କହୁନାହାନ୍ତି। ତେଣୁ ଭଗବାନ ସତ୍ୟ ଦେଖାଯାଉନି, ଜଗତ ମିଥ୍ୟା ଦେଖାଯାଉଛି। ବୋଲ ବୃନ୍ଦାବନ ବିହାରୀ ଲାଲ। ଯାହା ମିଛ ତାହା ଦେଖାଯାଉଛି, ଯାହା ସତ୍ୟ ଦେଖାଯାଉନି, ତ ତା ନାଁ ହେଉଛି ମାୟା। ବୋଲ ବୃନ୍ଦାବନ ବିହାରୀ ଲାଲ। ଆପଣ ଖରାଦିନେ ଆଜ୍ଞା ଯାଉଥିବେ, ପିଚୁ ରାସ୍ତାରେ ଯାଉଥିବେ, ଆଗରେ ସାରେ ଜଣାପଡ଼ିବ ସତେ କି ପାଣି ଢଳ ଢଳ ହେଉଛି। ତାହେଲେ ମିଛଟା ଆପଣଙ୍କୁ ଦେଖାଗଲା ପାଣି ଭଳିଆ, କିନ୍ତୁ ଗଲାବେଳକୁ ସେଠି ପାଣି ନାହିଁ। ଟିକେ ଜୋରେ କୁହନ୍ତୁ ନା। ତେଣୁ ଯେଉଁଟା ଦେଖାଯାଉଛି ସେଇଟା ମିଛ, ଯେଉଁଟା ଦେଖାଯାଉନି ସେଇଟା। କାଞ୍ଚନ ମା ଟିକେ କୁହନ୍ତୁ, ଇଆଡ଼େ ସିଆଡ଼େ ଅନେଇଲେ କ'ଣ ହବ ମା? ଇଏ ବହି ମିଳିବନି ନାହିଁ ଓଡ଼ିଆରେ କେଉଁଠି ଲେଖା। ଘରେ ଆଜ୍ଞା ପଚାରନ୍ତୁ, ମୁଁ ରାତି 2:30ରେ ଶୋଉଛି ସବୁଦିନ, ଅଭ୍ୟାସ ହେଇଗଲାଣି ପାଠ ପଢ଼ା ପରେ। ଆସିବ କୁଆଡ଼ୁ ଆଜ୍ଞା? ନ ପଢ଼ିଲେ କୁଆଡ଼ୁ ଆସିବ? ପେଟରେ ଥିଲେ ସିନା ବାହାର କରିବ। ତ ଯେଉଁଟା ସତ୍ୟ ତାହା ଦେଖାଯାଉନି, ଯାହା ମିଥ୍ୟା, ସଂସାର ମିଥ୍ୟା। ସେଥିପାଇଁ ଶଙ୍କରାଚାର୍ଯ୍ୟ କ'ଣ କହିଲେ? ବ୍ରହ୍ମ ସତ୍ୟ, ଜଗତ ଦେଖାଯାଉଛି, ମିଛଟା ଦେଖାଯାଉଛି, ସତ୍ୟଟା ଦେଖାଯାଉନି, ତ ତା ନାଁ ହେଉଛି ମାୟା। ବୋଲ ବୃନ୍ଦାବନ ବିହାରୀଲା। ତାହେଲେ ମାୟାଟା କଟିବ କେମିତି? ତାହେଲେ ମାୟା ମିଛଟା ଜିନିଷ କଟିବ କେମିତି? ମାୟା କେମିତି କଟିବ? କତୁରୀ ଅଛି, ବ୍ଲେଡ୍ ଅଛି? ଟିକେ ଜୋରେ କହୁନାହାନ୍ତି, ମାୟା କେମିତି କଟିବ? ନା ଗୁରୁ ଗ୍ରହଣ କଲେ କଟିବ। କ'ଣ କ'ଣ ଗ୍ରହଣ କଲେ? ଆରେ ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଯଦି ପାଇବୁ ଭେଟ ମାୟାକୁ
ତୁହି କାଟ, ଯଦି ପାଇବୁ ଭେଟ ମାୟାକୁ ତୁହି କାଟ।
କେମିତି କଟିବ ଲାଲୁ ଭାଇନା? ଲାଲୁ ଭାଇନା, କେମିତି କଟିବ? ନା ଗୁରୁ ସେ ବୀଣ ଭଜ ଶ୍ରୀହରି, ବଡ଼
ମାୟାବୀ ଜୀବନୁ ହେ କହରି, ବଡ଼ ମାୟାବୀ ଜୀବନୁ ହେ କହରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ମାୟାବୀ ଜୀବନ ହେ କହରି, ବଡ଼ ମାୟାବୀ ଜୀବନ ହେ କହରି।
ବଡ଼
ବୋଲ ବୃନ୍ଦାବନ ବିହାରୀ ନା। ଯଦି ଗୁରୁ ଗ୍ରହଣ ନ କରିଛନ୍ତି ଆଜ୍ଞା, ମାୟା କଟିବ। ଗୁରୁ ଗ୍ରହଣ ଆଜ୍ଞା କରିବାକୁ ପଡ଼ିବ। ଗୋଟେ କଥା କହିବି ଆଜ୍ଞା, ଗୋଟେ ଗୁଳିଟେ ଆପଣଙ୍କ ହାତରେ ଛାଡ଼ିଦେବେ, ଲୋକ ମରିବ? କହୁନାହାନ୍ତି। ଉଦାହରଣ ଅପନା ମା, ଅନ୍ନପୂର୍ଣ୍ଣା ମା, ଟିକେ ଶୁଣନ୍ତୁ ନା। ଗୋଟେ ଗୁଳିଟେ ମୁଁ ଧରିବି, ମଣିଷ ମରା ଗୁଳି ଫୋପାଡ଼ି ଦେବି, ଲୋକ ମରିବ? କିନ୍ତୁ ସେଇ ଗୁଳିକି ତୁମେ ବନ୍ଧୁକରେ ଫୁଟେଇବି, କୁହନ୍ତୁ ନା। ସେଇ ଗୁଳି ଯଦି ମୁଁ ହାତରେ ଫୋପାଡ଼ି ଦେବି, ଲୋକ ମରିବନି। କିନ୍ତୁ ସେଇ ଗୁଳି ଯଦି କ'ଣ ବନ୍ଧୁକରେ ଫୁଟା ହବ, ଲୋକ ମରିବ ନା ନାହିଁ? ତାହେଲେ ହାତରେ ଫୋପଡ଼ା କାହିଁ ମଲାନି? ତା ଦେହ ତ ବାଜିଲା। ବନ୍ଧୁକରେ ପଶିଲେ ଆଜ୍ଞା, ବନ୍ଧୁକ ହେଲା ଗୁରୁ। ଗୁରୁ ଯଦି ଏମିତି ଆଜ୍ଞା ମାଇକିରେ ଡାକିଲେ, ଅଷ୍ଟପହରୀରେ ଯେମିତି ଡାକୁଛନ୍ତି, କିଛି ଲାଭ ହବ। ଗୁଳି ଫୋପାଡ଼ିବା ଅର୍ଥ ହାତରେ ଫୋପାଡ଼ିବା ଯାହା, ମାଇକିରେ ଡାକିଦେବା ସେଇଆ। ଗୁରୁ ଯଦି ମନ୍ତ୍ର ଦେବେ, ତାହେଲେ ସେ ମନ୍ତ୍ରଟା କାମ ଦେବ, ପାପ କଟିବ। ବୋଲ ବୃନ୍ଦାବନ ବିହାରୀ ଲାଲ। କିଛି ବୁଝିଲେ? ସନ୍ତନ କେ ସଙ୍ଗ ଲାଇରେ ତେରି ବିଗିଡ଼ି ବନେ, ସନ୍ତନ କେ ସଙ୍ଗ ଲାଇ
तेरी बिगड़ी बनेगी, संतन के संग लागी रे।
ମୀରାମା ଆଗକୁ ଆସନ୍ତୁ।
तेरी बिगड़ी बनेगी, बिगड़ी बनेगी तेरी अच्छी बनेगी, बिगड़ी बनेगी तेरी अच्छी बनेगी, होए सदा बड़ भागे रे तेरी अच्छी बनेगी, संतन के संग लगी रे तेरी अच्छी बनेगी।
गाइए।
मीरा जी की बन गई, प्रहलाद की बन गई, मीरा जी की बन गई,
प्रहलाद की बन गई। सुकांति ମା।
मीरा जी के बन गई, प्रहलाद के बन गई, मीरा जी की बन गई, प्रहलाद की बन गई, होए सदा बड़ भागे रे तेरी अच्छी बनेगी, होए सदा बड़ भागे रे तेरी अच्छी बनेगी, संतन के संग लगी रे तेरी अच्छी बनेगी।
हरि हरि बोल।
सूत बीत नारी तीन आशाएं, सूत बीत नारी तीन आशाएं, त्याग सके तो त्याग रे तेरी अच्छी बनेगी, त्याग सके तो त्याग रे तेरी अच्छी बनेगी, संतन के संग लगी रे तेरी अच्छी बनेगी, संतन के संग लगी रे तेरी अच्छी बनेगी। अच्छी बनेगी तेरी किस्मत जगेगी, अच्छी बनेगी तेरी किस्मत जगेगी, होए सदा बड़ भागे रे तेरी अच्छी बनेगी, होए सदा बड़ भागे रे तेरी अच्छी बने, तेरी अच्छी बने, तेरी अच्छी बनेगी।
बोलिए ବୃନ୍ଦାବନ ବିହାରୀ ଲାଲ କି। କଥା ବୁଝିହେଲା? ମୈତ୍ରଙ୍କର ତିନୋଟି ପ୍ରଶ୍ନ ଥିଲା, ମାୟା କେମିତି କଟିବ, ମାୟା କ'ଣ? ଦ୍ୱିତୀୟ ପ୍ରଶ୍ନ ଥିଲା ଗୃହୀ ଆଉ ସାଧୁ ଭିତରେ ପାର୍ଥକ୍ୟ କ'ଣ? ଆଉ ପ୍ରଥମ ପ୍ରଶ୍ନ ଥିଲା, ମୁଁ ଆପଣମାନଙ୍କ ନିକଟରେ କ'ଣ ରଖିଛି କିଛି ମନେ ନାହିଁ। ମୈତ୍ରମୁନି ପଚାରିଥିଲେ ଜୀବ କେମିତି ମୁକ୍ତି ହେବ ନା ଈଶ୍ୱରଙ୍କ ଚରଣରେ ମନକୁ ଦେଇଦେବ। ସାଧୁ ଆଉ ଗୃହୀ ଭିତରେ ପାର୍ଥକ୍ୟ ଶୁଖିଲା ନଡ଼ିଆ ଆଉ କଞ୍ଚା ନଡ଼ିଆ। ଆଉ ମାୟା କ'ଣ? ଯେଉଁଟା ମିଛ ଦେଖାଯାଉଛି, ଯେଉଁଟା ସତ୍ୟ ଦେଖାଯାଉଛି। କଟିବ କେମିତି ନା ଗୁରୁ ଗ୍ରହଣ କଲେ। ଆପଣଙ୍କୁ ବନ୍ଧୁକ ଉଦାହରଣ ଦେଖିଲେ, ସେଇ ଗୁଳି ଯଦି ବନ୍ଧୁକରେ ବସୁଛି ଆମେ ମରୁଛେ। ସେଇ ନାମ ରାମ ନାମ କୃଷ୍ଣ ନାମ ଯଦି ଗୁରୁଙ୍କ ମାଧ୍ୟମରେ ଆସିବ ତାହେଲେ ଆମର ପାପ କଟିବ, ନହେଲେ କଟିପାରିବନି ଆଜ୍ଞା। ହଜାର ମାଇକରେ ବୋଲା ହେବ କିଛି ଗୋଟେ ଖାଲି ପଇସା ଅପଚୟ, ଲାଭ କିଛି ନାହିଁ। ବୋଲ ବୃନ୍ଦାବନ ବିହାରୀ ନା। ତାହେଲେ ମୈତ୍ର ବିଦୁର ବୁଝିହେଲା କଥା। ଆସନ୍ତୁ ଯିବା ତୃତୀୟ ସ୍କନ୍ଦ। କୋଉ ସ୍କନ୍ଦ? ବୋଲ ବୃନ୍ଦାବନ ବିହାରୀ ଲାଲ।
ଶ୍ରୀକୃଷ୍ଣ ଚୈତନ୍ୟ ଚରଣ କମଲେ ଆଶ୍ରୟ ଲଇଲ ଯାଇ। ଶ୍ରୀକୃଷ୍ଣ ଚୈତନ୍ୟ ଚରଣ କମଲେ ଆଶ୍ରୟ ଲଇଲ ଯାଇ। ଅଧମ ଦୀନ ଦାସ ବୋଲେ ଜୀବନ ମରଣେ, ଦୀନ ଦାସ ବୋଲେ ଜୀବନ ମରଣେ, আমার আশ্রয় সেই। এ ঘর সংসারে পড়িয়া মানব ন পায় দুঃখের সে। ସାଧୁ ସଙ୍ଗ କରି ହରି ଭଜେ ଯଦି, ସାଧୁ ସଙ୍ଗ କରି ହରି ଭଜେ ଯଦି, তবে হয় ଅନ୍ତ କ୍ଲେଶ। ଏ ଘର ସଂସାରେ ପଡ଼ିଆ ମାନବ ନ ପାଏ ଦୁଃଖେର ଶେଷ, ନ ପାଏ ଦୁଃଖେର ଶେଷ।
ବୃନ୍ଦାବନ ବିହାରୀ।